ଦେଖନ୍ତୁ, ବଡ଼ଦାଣ୍ଡରେ ଏକ ପବିତ୍ରମୟ ପରିବେଶ ସୃଷ୍ଟି ହେଇଯାଇଛି। ଆଜି ତିନି ରଥ ଗଡ଼ି ଗଡ଼ି ଯାଇ ପହଞ୍ଚିବ ଶ୍ରୀଗୁଣ୍ଡିଚା ମନ୍ଦିରରେ। ଆସନ୍ତାକାଲି ମହାପ୍ରଭୁ ସେଇ ଜନ୍ମବେଦୀ, ଜନ୍ମ ମାଟି, ଆଡ଼ପ ମଣ୍ଡପରେ ବିଜେ କରିବେ। ଆଜି ମହାପ୍ରଭୁଙ୍କର ଅବକାଶ ନୀତି ସମ୍ପନ୍ନ ହେବା ପରେ ରଥତ୍ରୟ ଗଡ଼ିଥିଲା। ଆଗେ ଆଗେ ବଡ଼ ଭାଇ ଶ୍ରୀ ବଳଭଦ୍ର ମହାପ୍ରଭୁ, ପଛରେ ସାନ ଭଉଣୀ ଦେବୀ ସୁଭଦ୍ରା କାମ୍ପଲ୍ୟବାସିନୀ ଏବଂ ଶେଷରେ ନନ୍ଦିଘୋଷ ରଥରେ ବିରାଜମାନ ହୋଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଗଡ଼ି ଗଡ଼ି ଚାଲିଛି। ଏବେ ରଥ ଯାଇ ପହଞ୍ଚିଗଲାଣି ବଳଗଣ୍ଡି ଅଭିମୁଖେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଗଡ଼ି ଚାଲିଛି ଏବଂ ତା ଆଗରେ ରହିଛନ୍ତି ଦେବୀ ସୁଭଦ୍ରା, ଆଉ ଟିକିଏ ଆଗରେ ରହିଛନ୍ତି ବଡ଼ଶଙ୍ଖରେ ମହାପ୍ରଭୁ ବଳଭଦ୍ର। ଶୂନ୍ୟତା ଖେଳିଗଲାଣି ଶ୍ରୀ ଜଗନ୍ନାଥ ମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳା, ଶୂନ୍ୟତା ଖେଳିଗଲାଣି। ଆଉ ଏବେ କୋଳାହଳମୟ ଭକ୍ତିମୟ ପରିବେଶ ଖେଳିବ ଆଡ଼ପ ମଣ୍ଡପରେ ଶ୍ରୀଗୁଣ୍ଡିଚା ମନ୍ଦିରରେ। ଶ୍ରୀଗୁଣ୍ଡିଚା ମନ୍ଦିର ଏବଂ ଶ୍ରୀବତ୍ସ ଖଣ୍ଡଶାଳା ଏଇ ଯୋଉ ରହିଛି ଦୂରତା, ସେଥିରେ ରହିଛନ୍ତି ବଡ଼ଦାଣ୍ଡ। ଏ ବଡ଼ଦାଣ୍ଡ ଏବେ ପବିତ୍ର। ଏ ବଡ଼ଦାଣ୍ଡରେ ଗଡୁଛି ତିନି ରଥ। ତିନି ରଥରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ପଣ୍ଡିତ ରାମଚରଣ ମହାରାଜ, କଣ କହିବା? ସେ ବଡ଼ଦାଣ୍ଡ ଏବେ ପୁଲୁକୁ ଉଠୁଛି। ସେ ବଡ଼ଦାଣ୍ଡ ପବିତ୍ର ହେଇଯାଇଛି। ମହାପ୍ରଭୁ ଯେତେବେଳେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଲେ 22 ପାହାଚ ହୋଇ, ମହାପ୍ରଭୁ ଯେତେବେଳେ ବିରାଜମାନ କଲେ ନନ୍ଦିଘୋଷ ରଥରେ, ସେ ବଡ଼ଦାଣ୍ଡ ପବିତ୍ର ହେଲା। ଆଉ ସେଇ ବଡ଼ଦାଣ୍ଡରେ ଗଡୁଛି ମହାପ୍ରଭୁଙ୍କର ରଥ। ଶ୍ରୀବତ୍ସ ଖଣ୍ଡଶାଳାରୁ ଯାଇ ପହଞ୍ଚିବେ ମହାପ୍ରଭୁ ଆଡ଼ପ ମଣ୍ଡପରେ, ଜନ୍ମ ମାଟିରେ, ଶରଧାବାଲିରେ। ଏବଂ ୟାର ମାହାତ୍ମ୍ୟ କଣ ରହିଛି? ଶ୍ରୀବତ୍ସ ଖଣ୍ଡଶାଳା, ରତ୍ନ ବେଦୀ ଏବଂ ଆଡ଼ପ ମଣ୍ଡପ, ଇଏ ଗୋଟେ ପବିତ୍ର ଗୋଟେ ପରିବେଶ ସୃଷ୍ଟି ହବ। ଏଇ ମାହାତ୍ମ୍ୟଟି କଣ ରହିଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଧୁବାବୁ ଯୋଉ କଥାଟି କହିଲେ, ଅପୁ ସୁନ୍ଦର କଥାଟି କହିଲେ, ବଢିଆ ପ୍ରଶ୍ନଟି ପଚାରିଲେ ଯେ ଆପଣ ଦେଖିବେ ବଡ ଦାଣ୍ଡ କଣ ପାଇଁ ଦାଣ୍ଡର ନାଁ ହଉଛି ବଡ ଦାଣ୍ଡ। ଆପଣଙ୍କର ସବୁ ହଉଛି ନାୟକକୁ ନେଇକିରି ସବୁ କଥା, ହିରୋକୁ ନେଇକି ସବୁ କାର୍ଯ୍ୟ, ଫିଲ୍ମ ତାକୁ ନେଇକି ଚାଲିବ ଯିଏ ତା ଦେହରେ ହିରୋ କିଏ। ତେଣୁ ମହାପ୍ରଭୁ ହଉଛନ୍ତି ଏଠି ପ୍ରକୃତରେ ନାୟକ। ତେଣୁ ମହାପ୍ରଭୁ ଯେତେବେଳେ ନାୟକ ଆଉ ତାଙ୍କ ନାଁ ହଉଛି ବଡ ଠାକୁର, ତାଙ୍କ ଦେଉଳ ହଉଛି ବଡ ଦେଉଳ, ତାଙ୍କୁ ପୂଜା କଲା ବାଲା ପଣ୍ଡା ହଉଛି ବଡ ପଣ୍ଡା, ସେ ଯୋଉ ମାଳ ପିନ୍ଧନ୍ତି ସେ ହଉଛି ବଡ ବଡ ଧଣ୍ଡା। ତେଣୁ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ, ପ୍ରସାଦ ଏଠି ମହାପ୍ରସାଦ, ସମୁଦ୍ର ଏଠି ମହୋଦଧି। ତେଣୁ ଦାଣ୍ଡଟା ନିଶ୍ଚିତ ଭାବରେ ବଡ ଦାଣ୍ଡ ହବ। ଏବଂ ଖାଲି ମାହାତ୍ମ୍ୟ ଦୃଷ୍ଟିରୁ ନୁହେଁ, ଆପଣ ଦେଖିବେ ଦାଣ୍ଡଟାର ଲମ୍ବ ପ୍ରସ୍ଥକୁ ଦେଖିଲେ ମଧ୍ୟ ସେମିତି ଦାଣ୍ଡ କଣ ଆଉ ଭାରତ ବର୍ଷରେ କୋଉଠି ଅଛି କି? ମୁଁ ଭାରତ ବର୍ଷକୁ 5 ଥର ପରିକ୍ରମା କରିକି ଜାଣିଛି, ଦେଖିଛି ଯେ ଏମିତି ୱାଇଡ ଏବଂ ଏମିତି ଲମ୍ବ ଓସାରର ଦାଣ୍ଡ କୋଉଠି ମୁଁ ଦେଖିନି। ଏବଂ ସେଇ ମହାପ୍ରଭୁ ଯିବେ ଏମିତି ଗୋଟେ ରଥ, ବିଚିତ୍ର ରଥ ଏବଂ ଭୁବନ ବିଦିତ ରଥଯାତ୍ରା ଦେଖିବେ, ଲୋକାରଣ୍ୟକୁ ଆପଣ ଦେଖିବେ, କାଲି 15 ଲକ୍ଷ ଲୋକ ଯୋଉ ଦାଣ୍ଡରେ ରହିଲେ, ସେଇ ଦାଣ୍ଡ ହଉଛି ବଡ ଦାଣ୍ଡ। ତେଣୁ ଇଏ ବଡ ଦାଣ୍ଡ। ଆପଣ ଗୋଟେ ସୁନ୍ଦର କଥା କହିଲେ, ମହାପ୍ରଭୁ ରତ୍ନବେଦୀରୁ ଯାଉଛନ୍ତି ଜନ୍ମବେଦୀକି। ଯେ ଗୋଟେ କଥା ମୋର ମନେ ପଡେ, ଯେତେବେଳେ ଲଙ୍କାକୁ ବିଜୟ କରିସାରି ଲଙ୍କା ବିଜୟ ହେଲା ଏବଂ ସ୍ୱର୍ଣ୍ଣମୟୀ ଲଙ୍କା, ଯାହାର ସବୁ ହଉଛି ସ୍ୱର୍ଣ୍ଣରେ ତିଆରି, ତେଣୁ ସ୍ୱର୍ଣ୍ଣମୟୀ ଲଙ୍କାକୁ ମହାପ୍ରଭୁ ରାମ ଯେତେବେଳେ ଜିତି ସାରିଲେ, ସେତେବେଳେ ବିଭୀଷଣ କହିଲେ, ପ୍ରଭୁ ଆପଣ ତ ଏ ଲଙ୍କାକୁ ଜିତିଲେ, ମତେ ନାମକୁ ମାତ୍ର ରାଜା କଲେ ମଧ୍ୟ ଆପଣ ହଉଛନ୍ତି ପ୍ରକୃତରେ ବିଜୟୀ ଆଉ ରାଜା, ତେଣୁ ଆପଣ ଏଇଠି ରହି କିଛି ଦିନ ସୁଖ ଭୋଗ କରନ୍ତୁ। ଭଗବାନ ରାମ କହିଲେ, ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ, ମତେ ସ୍ୱର୍ଣ୍ଣମୟୀ ଲଙ୍କା ଭଲ ଲାଗୁନି ବିଭୀଷଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ମୋ ପାଇଁ ମୋ ଜନନୀ ଆଉ ଜନ୍ମଭୂମି ହଉଛି ସ୍ୱର୍ଗଠୁ ବଡ। ଆଉ ମହାପ୍ରଭୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମହାପ୍ରଭୁ ଏଇଆ ଶିକ୍ଷା ଦଉଛନ୍ତି। ଆଜି ଯଦ୍ୟପି ରତ୍ନ ସିଂହାସନରେ ସେ ବର୍ଷ ଯାକ ରହିଲେ, ଆଜି ତାଙ୍କ ମନ ଭିତରେ ଆସୁଛି, କହିଲେ ନା ନା, ମୋ ପାଇଁ ମୋ ସେଇ ଜନ୍ମ ମାଟି ଆଉ ଜନ୍ମଭୂମି, ଜନ୍ମ ମା, ସେଇ ଗୁଣ୍ଡିଚା ମହାରାଣୀଙ୍କ ମନ୍ଦିର ଯୋଉଠି ମୁଁ କଥା ଦେଇଛି, ସେଇ ଜନ୍ମ ମାଟିକି ଯିବି। ସିଏ ପଛେ ଘର ହେଇଥାଉ, ଇଏ ହଉଛି ଶ୍ରୀମନ୍ଦିର।
ଆଉ ସେ ହଉଛି ଗୁଣ୍ଡିଚା ଘର, ସେଇଠି ମୋର ଜନ୍ମ, ଯିଏ ହଉଛି ମୋର ଜନ୍ମ ମାଟି, ଯୋଉଠି ମୋର ସୃଷ୍ଟି, ଯୋଉ ଯଜ୍ଞ କୁଣ୍ଡରୁ ବାହାରିଛି, ସେଇ ହଉଛି ମୋର ଜନ୍ମ ମାଟି, ସେଇ ହଉଛି ମୋର ଜନ୍ମ ମା।
ଯେଉଁଠୁ ମୁଁ ଆବିର୍ଭାବ ହୋଇଥିଲି।
ତେଣୁ ତାକୁ ଛାଡିକି ମୁଁ ରହିପାରିବିନି, ସେଇଠିକି ଯିବି। ପୁଅ ଯେତେ କଲେକ୍ଟର ହେଇଥାଉ, ପୁଅ ଯେତେ ବିଦେଶରେ ଥାଉ, ତାର ଯଦି ପ୍ରକୃତରେ ମାତୃ ହୃଦୟ ଅଛି, ଜନ୍ମ ମାଟି ପ୍ରତି ମମତା ଅଛି, ସେ ନିଶ୍ଚିତ ଭାବରେ ସେ ମା ପାଖକୁ ଆସିବ, ପଖାଳ ଗଣ୍ଡେ ଖାଇ ଦେଇକିରି ଆନନ୍ଦ ଅନୁଭବ କରିବ। ତେଣୁ ଭଗବାନଙ୍କୁ ଆଜି ଯାଉଛନ୍ତି ସେଇଠିକି ଗୁଣ୍ଡିଚା ଘର, ତାକୁ ଗୁଣ୍ଡିଚା ଘର ବୋଲି କୁହାଯାଏ। ଆଜି ମହାପ୍ରଭୁ ରତ୍ନ ସିଂହାସନ ତ୍ୟାଗ କରି ଶ୍ରୀ ଜଗନ୍ନାଥ ମନ୍ଦିରକୁ ପରିତ୍ୟାଗ କରି ଯାଉଛନ୍ତି ଶ୍ରୀ ଗୁଣ୍ଡିଚା ଘରକୁ। ଆପଣ ଦେଖିବେ ଗୁଣ୍ଡିଚା ଘରର ଆଡ଼ପ ମଣ୍ଡପରେ ଆପଣ ଦେଖିବେ ଗୋଟିଏ ଦିନ ଦର୍ଶନ କଲେ ଯେତିକି ଫଳ, ନୀଳାଦ୍ରୌ ତୁ 10 ବର୍ଷାଣି, ନୀଳାଦ୍ରିରେ ଅନେକ ଦିନ ବାସ କଲେ ଯୋଉ ଫଳ ମିଳେ, ଗୁଣ୍ଡିଚା ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ, ଗୁଣ୍ଡିଚା ଘରେ ଗୋଟିଏ ଦିନ ମହାପ୍ରଭୁଙ୍କୁ ଦର୍ଶନ କଲେ ସେଇ ଫଳ ମିଳେ। ଶ୍ରୀ ମନ୍ଦିରରେ
ମହାରାଜ ପ୍ରସ୍ତୁତ ହେଇଗଲାଣି କି ସେଇ ଶ୍ରୀଗୁଣ୍ଡିଚା ମନ୍ଦିରର ଆନନ୍ଦ ବଜାର ପ୍ରସ୍ତୁତ ହେଇଗଲାଣି କି ସେ ରୋଷଶାଳା?
ଶ୍ରୀଗୁଣ୍ଡିଚା ନିଶ୍ଚିତ
କାରଣ ମହାପ୍ରଭୁ ମହାପ୍ରସାଦ ଟିକେ ପାଇନାହାନ୍ତି ଆଜି। ଆଉ ଗତକାଲି
ନାଇଁ, ଆଜି ବି ପାଇବେ ନାହିଁ। କାଲି ସନ୍ଧ୍ୟା ବେଳକୁ ଯଦି ହବ ମହାପ୍ରଭୁ ପଖାଳ ଆଉ ଯୋଡ଼େ କଦଳୀ ଭଜା ଟିକେ ଖାଇପାରନ୍ତି। ତେଣୁ ଯଦି ମହାପ୍ରଭୁ ଦିନେ ଦିନେ କାମ ଛିନିକି ତ ଯିବେ ନା, ତେଣୁ ଯଦି ଯିବେ କେବଳ ସଧୂପରେ ମହାପ୍ରଭୁ ସେଠି, କାରଣ ରୋଷ ହୋମ ହବ, ଫେର ରୋଷେଇ ହବ, ସମ୍ପୂର୍ଣ୍ଣ ଭାବରେ ସେ ଶୁଦ୍ଧ ହବ, ଏଇସବୁ କାର୍ଯ୍ୟକ୍ରମ ଅଛି। ତେଣୁ ମହାପ୍ରଭୁ ପହଞ୍ଚିଲେ ସେଠି ଯାଇକି ରୋଷ ହୋମ ହବ। ତେଣୁ ଏ ସମସ୍ତ କାର୍ଯ୍ୟ କାଲି ଯୋଉ ହବ, ସେ ଆଜି ସବୁ ଘର ସଫାସଫି ହେଇଗଲାଣି, ଚୁଲି ତିଆରି ହେଇଗଲାଣି। ବର୍ଷ ଯାକ ଖାଲି ଖଣ୍ଡିଆ ଭୂତ ଥିଲା ନା, ତେଣୁ ଖଣ୍ଡିଆ ଭୂତକୁ ବାହାର କରି ଦିଆଗଲାଣି। ଏସବୁ ଗଲା ପରେ କାଲି ମହାପ୍ରଭୁଙ୍କର ଯେତେବେଳେ ଦ୍ୱିପହର ଧୂପ ସରିବ, ସନ୍ଧ୍ୟା ଧୂପ ବେଳକୁ ମହାପ୍ରଭୁ ସେଠିକି ଯିବେ।
ଯୋଉ ବାବେନା ଭୂତ ବାଡିଆ କଥା,
ବାବଲା ଭୂତ ସେଠି ଥିଲା, ସେ ଆଜି ବାଡିଆ ହେଇକି ତାକୁ ବିଦାୟ କରିଦିଆଯିବ। ତେଣୁ ଏଇ ଯୋଉ କାର୍ଯ୍ୟକ୍ରମ ସେଠି ରହିଛି, ସେଠି ମହାପ୍ରଭୁ ଯୋଉ ଯିବେ ସେଠିକି, କାଲି ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଏଠି ମହାପ୍ରସାଦ ଖାଉଥିଲେ, କାଲି ସେଠି ଯଜ୍ଞ
କେତେ ଭଜା ଖାଇଥିଲେ, କଦଳୀ ଭଜା, କାଙ୍କଣ ଭଜା, ପୋଟଳ ଭଜା, ପୁଣି ଖେଚୁଡି ଖାଇ ଯାତ୍ରା ଆରମ୍ଭ କରିଛନ୍ତି।
ତରତର ହେଇକିରି ଆସିଲେ, ଆଜି ଖାଲି ଶୁଖିଲା ଭୋଗରେ ମହାପ୍ରଭୁ ସନ୍ତୁଷ୍ଟ ହେବେ।
ଆଜି ଟୋପେ ମହାପ୍ରସାଦ ପେଟରେ ବଢିବନି ମହାପ୍ରଭୁଙ୍କର।
ତା ମଧ୍ୟ ଟିକେ ଦେଖିବେ ପ୍ରଭୁ କେତେ ପ୍ରକାର ପଙ୍କ୍ତି ଲାଗିବ।
ଶୁଖିଲା ଭୋଗଟି କଣ କଣ ସବୁ ମହାପ୍ରଭୁଙ୍କ ଲାଗି?
ଆପଣ ଦେଖିବେ ଶୁଖିଲା ଭୋଗରେ 56 ପ୍ରକାରର ଭୋଗ ଅଛି। ଏଇ ଯେମିତି ଆପଣ କହୁଛନ୍ତି 56, ହଁ 56 ଶୁଖିଲା ଭୋଗରେ 56 ପ୍ରକାରର ଭୋଗ ରହିଛି।
56 ପ୍ରକାରର ଭୋଗ ଶୁଖିଲା ଭୋଗରେ। ହଁ
ଆପଣ ଯେମିତି ଆପଣ ଦେଖୁଛନ୍ତି ଅନ୍ନ ଶଙ୍ଖୁଡ଼ିରେ 56 ପ୍ରକାର, ସେମିତି ଶୁଖିଲା ଭୋଗରେ ମଧ୍ୟ 56 ପ୍ରକାର ଭୋଗ ରହିଛି।
ହଁ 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 ଖଇ କୋରା, ଫଳ ମୂଳ, ଆର କୋରା, ବିଭିନ୍ନ ପ୍ରକାରର କୋରା ରହିଛି।
ହଁ, ବିଭିନ୍ନ ପ୍ରକାରର ସେ ଯୋଉ କୋରା ରହିଛି, ଭୋଗ ରହିଛି, ବିଭିନ୍ନ ପ୍ରକାରର 56 ଭୋଗ ଯୋଉ ରହିଛି, ଏ 56 ଭୋଗରେ
ଶଙ୍ଖ କୋରା, ବଡ କୋରା, ଛୋଟ କୋରା ଏବଂ ଚକ୍ର କୋରା।
ଆପଣଙ୍କୁ ମୁଁ କହୁଛି 56 ପ୍ରକାର ଭୋଗ କଣ ଆପଣ ଶୁଣନ୍ତୁ। ମହାପ୍ରଭୁ ଖାଲି ଯେ ଏମିତି ଭୋଗୀ ନୁହଁ, ସେ 56 ପ୍ରକାର ଭୋଗ ଖାଉଛି। ଯେମିତି ଅନ୍ନରେ 56 ପ୍ରକାର ଭୋଗ ଲାଗୁଛି, ସେମିତି ଶୁଖିଲା ଭୋଗରେ ମଧ୍ୟ 56 ପ୍ରକାର ଭୋଗ ମହାପ୍ରଭୁ ପାଉଛନ୍ତି। ଆପଣ ଶୁଣନ୍ତୁ, 56 ପ୍ରକାର ଭୋଗରେ ଆପଣ ଦେଖିବେ, ଆପଣ ଆଗ ଅନ୍ନରେ 56 ପ୍ରକାର ଭୋଗ କହିଦଉଛି ଶୁଣନ୍ତୁ। ଆପଣଙ୍କୁ ଏକ ସାଧାରଣ, ଏବଂ ତାପରେ ଦହି ପଖାଳ, ତାପରେ କାନିକା, ଖାଲି ମହାପ୍ରସାଦର ଶଙ୍ଖୁଡ଼ି ଭୋଗ।
ଇଏ ତ ମହାପ୍ରସାଦ। କିନ୍ତୁ ଯେତେବେଳେ ମହାପ୍ରଭୁ ରଥାରୂଢ ମହାପ୍ରଭୁଙ୍କ ନିକଟରେ ସେଇ ଯୋଉ ଭୋଗ ଗୁଡିକ ଲାଗିଥାଏ ଏବଂ ନିଶ୍ଚିତ ପକ୍ଷରେ
ଇଏ ଗୁଡ଼ିକ ହେଲା ଶୁଣନ୍ତୁ, ଏଥିରେ ଆପଣ ଦେଖିବେ ଅମାଲୁ, ଅଟକାଳି, ଆରିସା, ଏଣ୍ଡୁରି, କମ୍ବୋ, କାକରା, କାନ୍ତି, କେଳି, କୋରା, ଖଇରଚୋଳ, ଖଜା, କ୍ଷୀରି, କ୍ଷୀରିସା, ଖୁରୁମା, ଖେଚୁଡ଼ି, ମାନେ ଅକ୍ଷର ଆଲଫାବେଟିକ ମୁଁ କହୁଛି। ଆପଣ ଖାଲି ଖରେ ଗଲା ଖଇରଚୋଳ, ଖଜା, କ୍ଷୀରି, ଏବଂ ତା ସାଙ୍ଗେ ସାଙ୍ଗେ କ୍ଷୀରିସା, ଖୁରୁମା, ଖେଚୁଡ଼ି।
ଇଏ କଣ ମହାପ୍ରଭୁ ରଥ ଉପରେ?
ରଥ ଉପରେ ନୁହଁ, ଏ ଶୁଖିଲା ଭୋଗରେ ଏଗୁଡ଼ା ଯାଏ, ଏ ଶୁଖିଲା ଭୋଗରେ ଏଗୁଡ଼ାକ ଯାଏ।
ରଥ ଉପରେ। ହଁ ହଁ,
ଆପଣ ଏଥିରେ ଗଇଁଠା, ଗଜା, ଗୋଟାଳି, ଚକଟା, ଚକୁଳି ଏବଂ ଚିତଉ ଏବଂ ଛୁଞ୍ଚି ପତ୍ର, ଜରେ ଜଗନ୍ନାଥ ବଲ୍ଲଭ, ଜେମାମଣି, ଝିଲ୍ଲି, ଟରେ ଟାକୁଆ, ଡରେ ଡାଳିମ୍ବ, ତାଡ଼ିଆ, ତ୍ରିପୁରୀ, ଧଉଳା ଏବଂ ନାଡ଼ି, ଫଣସୁଆ, ଫଣା, ଆପଣଙ୍କର ଫେଣି, ପାଚିଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପିଠା, ପୁରୀ, ପୁଳି, ଏଇଭଳି ଭାବରେ ଆପଣ ଦେଖିବେ ଫେଣି, ବଢା, ବଳିବାମନ, ଭଜା, ମଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୋହନ ଭୋଗ, ରସାବଳୀ, ରାଧାବଲ୍ଲଭୀ, ଲଡୁ, ଲହୁଣିଆ, ଲକ୍ଷ୍ମୀବିଳାସ, ସରସ୍ୱତୀ, ହଂସବଲ୍ଲଭ, ଏ ସୁଆର ପିଠା, ମେଘମାଳିଆ ପିଠା, ଏଇ ଯୋଉ ହଂସକେଳି, ଏମିତି ଅନେକ ପ୍ରକାର ମହାପ୍ରଭୁଙ୍କର 56 ଭୋଗ ରହିଛି। ତେଣୁ ମହାପ୍ରଭୁ ଏଠି ବିଭିନ୍ନ ପ୍ରକାରର ଫଳମୂଳ ଖାଇବେ ଏବଂ ଖଇ କୋରା କଦଳୀ ଖାଇବେ, ଖଜା ଗଜା, ଜଗନ୍ନାଥ ବଲ୍ଲଭ, ଲଡୁ, ମାଲପୁଆ, ଇଏ ବି ଭୋଗ ହବ। ଇଏ ଶୁଖିଲାରେ ଯାଏ, ଇଏ ବି ପନ୍ତିରେ ଯାଏ। ତେଣୁ ମହାପ୍ରଭୁ ପନ୍ତି ଭୋଗ ଯୋଉଠି ଯୋଉଠି ହଉଛି ଏସବୁ ଯୋଗ ଭୋଗ ହବ। ତେଣୁ ଏ ପ୍ରକାରର ଭୋଗ ମହାପ୍ରଭୁ ଖାଇବେ। ଏବଂ ଏ ଖାଇସାରିଲା ପରେ ଆପଣ ଯେତେବେଳେ ଯିବେ ସେଠିକି, ଆଜି କାଲିଠାରୁ ମହାପ୍ରଭୁଙ୍କୁ ମହାପ୍ରସାଦ ବଦଳରେ ଆପଣଙ୍କୁ ଚରୁ ଅନ୍ନ ମିଳିବ, ଯଜ୍ଞ ଚରୁ ଅନ୍ନ।
ସେଠି ଯୋଉ ଭୋଗଟା ହୁଏ ସେଟା ଯଜ୍ଞ ଚରୁ ଅନ୍ନ ବୋଲି କୁହାଯାଏ। ସେ ହିଁ ମହାପ୍ରସାଦ, କିନ୍ତୁ ତାର ନାଁ ବଦଳି ଯାଏ, କାରଣ ଯଜ୍ଞ ଚରୁ ଅନ୍ନ, ସେ ଯଜ୍ଞ ଯୋଉ ସେଠି ହେଇଥିଲା ସେ ଯଜ୍ଞ ଚରୁ ଅନ୍ନ ଭାବରେ ତାକୁ ଗ୍ରହଣ କରାଯାଏ।
କାରଣ ନୀଳାଚଳ ମହାପ୍ରସାଦ ନୀଳାଦ୍ରି ବିଜେ ପରଦିନ ହିଁ ସମସ୍ତ ଭକ୍ତମାନେ ପାଇପାରିବେ ନୀଳାଚଳ
ହବ। ପାଇପାରିବେ। ବେଶ ବେଶ, ଠିକ କଥା କହିଲେ ଆପଣ। ନୀଳାଦ୍ରି ବିଜେ ଦିନ ପରେ, ନୀଳାଦ୍ରି ବିଜେ ଦିନ ହିଁ ମହାପ୍ରସାଦ ସମସ୍ତେ ଫେର ପାଇବେ।